ଖବରକୁ ଆଜିଠାରୁ ଶ୍ରୀମନ୍ଦିର ନାଟ ମଣ୍ଡପର କ୍ରାକ୍ ବିମ୍ ମରାମତି କାର୍ଯ୍ୟ। ବର୍ତ୍ତମାନ ନାଟ ମଣ୍ଡପର ମରାମତି ଏବଂ ସଂରକ୍ଷଣ କାମ ସରିଛି। ଗରୁଡ଼ ସ୍ତମ୍ଭର ପୂର୍ବ ପଟର ନାଟ ମଣ୍ଡପ ତଳେ ଏକ ବିମ୍ରେ ଫାଟ ହୋଇଛି। ସେହି ଲୁହା ଭରା ବାନ୍ଧି କାର୍ଯ୍ୟ କରାଯିବ ଏବଂ ଶ୍ରୀମନ୍ଦିରର ନୀତିକାନ୍ତି ଶୃଙ୍ଖଳିତ ନହେଲେ ନାଟ ମଣ୍ଡପ ମରାମତି କାର୍ଯ୍ୟ ପ୍ରଭାବିତ ହେବ। ତେଣୁ ନୀତିକାନ୍ତିକୁ ଶୃଙ୍ଖଳିତ କରିବା ପାଇଁ ଆଜି ଭୋର 3ଟା 15 ମିନିଟ୍ରେ ହୋଇଥିଲା ସିଂହଦ୍ୱାର ଫିଟା ନୀତି। ଛତିଶା ନିଯୋଗ ବୈଠକରେ ବି ଏନେଇ ନୀତି ନିର୍ଘଣ୍ଟ କରାଯାଇଛି। ନିଷ୍ପତ୍ତି ଅନୁସାରେ ମଧ୍ୟରାତ୍ର 2ଟାରୁ ଦ୍ୱାର ଫିଟିବ। ଦିନ 11ଟାରୁ କାମ ଆରମ୍ଭ ହୋଇ ଦିନ 1ଟାରୁ କାମ ଆରମ୍ଭ ହେବ ଏବଂ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲିବ। ଆଉ ମରାମତି ସମୟରେ ଦର୍ଶନ ଜାରି ରହିବ। ଆଜିଠାରୁ 19 ମାର୍ଚ୍ଚ ମଧ୍ୟରେ ନାଟ ମଣ୍ଡପ କାର୍ଯ୍ୟ ଶେଷ କରାଯିବ। ଏନେଇ ଅଧିକ ଆଲୋଚନା କରିବା। ଅକ୍ଷୟ ମିଶ୍ର, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ସିଧାସଳଖ ରହୁଛନ୍ତି। ଅକ୍ଷୟ, ଆଜିଠାରୁ ଶ୍ରୀମନ୍ଦିର ନାଟ ମଣ୍ଡପର କ୍ରାକ୍ ବିମ୍ ମରାମତି କାର୍ଯ୍ୟ କରାଯିବ ଏବଂ ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା, ନାଟ ମଣ୍ଡପର ମରାମତି ଓ ସଂରକ୍ଷଣ କାମ ସରିଯାଇଛି, କିନ୍ତୁ ଆଜି 1ଟାରୁ 7ଟା ଭିତରେ ଯେଉଁ କାମ ଆରମ୍ଭ ହେବ, କେମିତି କ'ଣ ଦେଖୁଛନ୍ତି ବର୍ତ୍ତମାନ ସମୟର ସ୍ଥିତି?
ନିଶ୍ଚିତ ଭାବେ ଯଦି କହିବା, ଯେହେତୁ ଆଜି ବିଶେଷ ଭାବରେ ଯେଉଁ ନୀତିକାନ୍ତି ଆରମ୍ଭ କରାଯାଇଛି, ଅର୍ଥାତ୍ ରାତି 3ଟା 15 ମିନିଟରୁ ଦ୍ୱାରଫିଟା କରାଯାଇଛି ଏବଂ ତା ସହିତ ଅନ୍ୟାନ୍ୟ ନୀତି ବଢ଼ିଛି। ଆପଣ ଦେଖିପାରୁଥିବେ ଶ୍ରୀମନ୍ଦିର ଦୃଶ୍ୟ, ଶ୍ରୀମନ୍ଦିର ଦୃଶ୍ୟ ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଭକ୍ତଙ୍କର ମଧ୍ୟ ଭିଡ଼ ଜମିଛି, କାରଣ ଯେହେତୁ ସକାଳ 9ଟା ସୁଦ୍ଧା ବର୍ତ୍ତମାନ ସକାଳ ଧୂପ ବସିବାକୁ ଟେରା ପଡ଼ିଲାଣି ଏବଂ ସକାଳ ଧୂପ ବସିବ ଏବଂ ଦିନ 1ଟା ସୁଦ୍ଧା ଦ୍ୱିତୀୟ ଭୋଗ ମଣ୍ଡପ ସରିବ। ତାପରେ ଦିନ 1ଟାରୁ କାର୍ଯ୍ୟ ଆରମ୍ଭ କରାଯିବ। ଏହି ହିସାବରେ କାର୍ଯ୍ୟ ଆରମ୍ଭ କରାଯିବ। ପୂର୍ବ କଥା ଯଦି କହିବା, ଏଏସ୍ଆଇ ପକ୍ଷରୁ ଯେତେବେଳେ ନଭେମ୍ବର 16 କାର୍ଯ୍ୟ ଆରମ୍ଭ କରାଯାଇଥିଲା ନାଟମଣ୍ଡପର, ସେତେବେଳେ ପ୍ରାୟ 10ରୁ ଅଧିକ ପକେଟର ମରାମତି କରାଯାଇଥିଲା ଏବଂ ତା ସହିତ ଯେଉଁ ପାଣି ଗଳୁଥିଲା ତା ମରାମତି ହେଇଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏଇ ଯେଉଁ କ୍ରାକ୍ ବିମ୍ ଯେଉଁ ତାର ମରାମତି କରାଯିବ। ଏଥିପାଇଁ ଆଜି ପ୍ରକ୍ରିୟା ଆରମ୍ଭ ହେବ ଏବଂ କିଭଳି ନୀତିକାନ୍ତି ଶୃଙ୍ଖଳ କରାଯାଇଛି ଆମ ଜାଣିବା। ଆମ ସହିତ ବରିଷ୍ଠ ସେବାୟତ ବିଶ୍ୱାସ ବିନାୟକ ଦାସ ମଧ୍ୟ ଅଛନ୍ତି। ବିନାୟକ, ଯଦି କହିବା ଆଜି ନୀତି ବେଶ ସରଳ ହେଇଛି, 3ଟା 15ରୁ ନୀତି ଆରମ୍ଭ ହେଇଛି ଏବଂ ଏବେ ଯାହା ସୂଚନା ମିଳୁଛି କି ସକାଳ ଧୂପ ଡାକି ଟେରା ପଡ଼ିଲାଣି, ତ କିଭଳି ଦେଖୁଛନ୍ତି ଏ କାର୍ଯ୍ୟ ଯେଉଁ କରାଯିବ, କ'ଣ କ'ଣ ଆଲୋଚନା କରାଯାଇଥିଲା?
ନାଇଁ, ଛତିଶା ନିଯୋଗରେ ଯେଉଁ ବୈଠକରେ ଆଲୋଚନା ହେଇଥିଲା ରାତି 2ଟାରୁ ଦ୍ୱାର ଫିଟିବା ପାଇଁ, ଯାହା ବି ହଉ 3ଟା 15ରେ ଦ୍ୱାର ଫିଟିଛି ଏବଂ ମହାପ୍ରଭୁଙ୍କର ବର୍ତ୍ତମାନ ସକାଳ ଧୂପ ସରିବା ପରେ ୟା ପରେ ଆଉ ଭୋଗ ମଣ୍ଡପ, ମଧ୍ୟାହ୍ନ ଧୂପ, ପୁଣି ଆଉ ଗୋଟିଏ ଭୋଗ ମଣ୍ଡପ ସରି ଗୋଟେ ସୁଦ୍ଧା ଦ୍ୱାର ମାନେ ଭୋଗ ନୀତି ସରାଯିବ। ତାପରେ ଆମର ଯେଉଁ ଗାରଦ ପଟେ ଆଜି ନୂତନ ଭାବରେ ଗାରଦ ପଟ ଦ୍ୱାର ପଟେ ଭକ୍ତମାନେ ଯିବେ, ଯାଇକି ମହାପ୍ରଭୁଙ୍କ ଦର୍ଶନ କରିକି ବାହାରିବେ। ଏଇ ସ୍ୱତନ୍ତ୍ର ଭାବରେ ଗୋଟେ ବ୍ୟବସ୍ଥା ହେଇଛି। ଏ 1ଠୁ 7ଟା ପର୍ଯ୍ୟନ୍ତ ଭକ୍ତମାନେ ସେଇଭଳି ଭାବରେ ଯିବେ। ତାପରେ ପୁଣି ଅନ୍ୟାନ୍ୟ ନୀତି ତାପରେ ବଢ଼ିବ ଏବଂ ପୁଣି ରାତି 11ଟା ଭିତରେ ମହାପ୍ରଭୁଙ୍କ ପହୁଡ଼ କରାଯିବ। ସମ୍ପୂର୍ଣ୍ଣ ନୀତିକି ଶୃଙ୍ଖଳିତ କରିବା ପାଇଁ ସମସ୍ତ ପ୍ରକାର ଯାହା ବ୍ୟବସ୍ଥା ହେଇଥିଲା ମୁଖ୍ୟ ପ୍ରଶାସକଙ୍କ ନିର୍ଦ୍ଦେଶରେ ସମସ୍ତ ନୀତିକାନ୍ତି ଠିକ୍ ଭାବରେ ବର୍ତ୍ତମାନ ଚାଲିଛି ଏବଂ ମାର୍ଚ୍ଚ 19ରେ ଏଏସ୍ଆଇ ବାଲା କାମ ହ୍ୟାଣ୍ଡଓଭର କରିବେ। ତେଣୁକରି ସେଠି ସ୍ୱତନ୍ତ୍ର ଭାବରେ ତାକୁ ଧ୍ୟାନ ଦିଆଯିବ, କାହିଁକି ନା ସେଇ ଯେଉଁ ଜାଗାରେ କାମ ହେଉଛି ସେଠି ଭକ୍ତଙ୍କର ଚଳପ୍ରଚଳ ହେଲେ ନିଶ୍ଚିତ ଭାବରେ ଭକ୍ତଙ୍କ ପ୍ରତି ବିପଦ ଅଛି। ତେଣୁକରି ଭକ୍ତମାନଙ୍କୁ ଆରପଟ ଗାରଦ ପଟେ ଯିବା ପାଇଁ ବ୍ୟବସ୍ଥା ହେଇଛି ଏବଂ ଯେଉଁ ଗାଇଡ଼ଲାଇନ୍ ଦିଆଯାଇଛି ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା ମାର୍ଚ୍ଚ 19 ଭିତରେ ଏଏସ୍ଆଇ ବାଲା ପ୍ରତିଶ୍ରୁତି ଦେଇଛନ୍ତି ସେ କାମ ସମ୍ପୂର୍ଣ୍ଣ ହେଇଯିବ ଏବଂ ସମସ୍ତଙ୍କ ମିଳିତ ସହଯୋଗରେ ମହାପ୍ରଭୁଙ୍କର କାର୍ଯ୍ୟ ହେଉଛି। ତେଣୁ ଯାହା ବି ହଉ ଆମେ ଆଶା କରିବା, କାହିଁକିନା ବହୁତ ଗୁରୁତ୍ୱପୂର୍ଣ୍ଣ କାମ ଚାଲିଛି, ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ସରିଯିବ।
ଆମେ ଦେଖିଛେ ଯେହେତୁ ଏଇ ସମୟରେ କୌଣସି ପର୍ବପର୍ବାଣୀ ନାହିଁ, ତେଣୁ ଭିଡ଼ ମଧ୍ୟ ଏତେ ହେବନି, ତେଣୁ ସେଥିପାଇଁ ଦର୍ଶନ ବ୍ୟବସ୍ଥାକୁ ଏଇଭଳି କରାଯିବ ବୋଲି।
ନାଇଁ, ଶୁଣନ୍ତୁ, ଆସନ୍ତା ଆପଣ ଦେଖିବେ କାଲି ଗୋଟେ ଅଛି ଗଜ ଉଦାହରଣ ବେଶ। ତେଣୁକରି ମହାପ୍ରଭୁଙ୍କର ନୀତିକାନ୍ତି ବହୁତ ଗୁଡ଼ିଏ ରହୁଛି। ଯେଉଁଦିନ ଅଧିକ ନୀତିକାନ୍ତି ରହୁଛି ସେଦିନ ଟିକେ ପହୁଡ଼ ପାଇଁ ବିଳମ୍ବ ହେଉଛି। ତେଣୁକରି ସମସ୍ତ କାର୍ଯ୍ୟ ଠିକ୍ ଭାବରେ ଚାଲିଛି। ଆମେ ଆଶା କରୁଛୁ ଯେ ଏଇ ଯେଉଁ ଗାଇଡ଼ଲାଇନ୍ ଦିଆଯାଇଛି ମାର୍ଚ୍ଚ 19, ସେ ନିଶ୍ଚିତ ଭାବରେ ତା ଭିତରେ ଏଇସବୁ କାମ ସମାପ୍ତ ହେବ ଏବଂ ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଏଏସ୍ଆଇ ବାଲା ନିଜେ ରହିକରି ସେମାନେ ସବୁ କାର୍ଯ୍ୟ ତଦାରଖ କରିବେ ଏବଂ ଆମର ମୁଖ୍ୟ ପ୍ରଶାସକ ବି ରହିକରି ସେ କାର୍ଯ୍ୟ ତଦାରଖ କରିବେ ଏବଂ ସମସ୍ତ ସେବାୟତ ପାଳିଆ ଭାଇମାନେ ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ କରି ରାତିରୁ ଆସି ମହାପ୍ରଭୁଙ୍କ ସମସ୍ତ କାର୍ଯ୍ୟକୁ କରିକିରି ଏଇ କାର୍ଯ୍ୟ କେମିତି ସରିବ ସମସ୍ତଙ୍କର ମିଳିତ ସହଯୋଗରେ କାର୍ଯ୍ୟ ହେବ।
ନିଶ୍ଚିତ ଭାବେ ଯାହା କହୁଥିଲେ କି ମିଳିତ ସହଯୋଗରେ କାର୍ଯ୍ୟ କରାଯିବ। ଏବଂ ଯଦି କହିବା ଏଏସ୍ଆଇ ପକ୍ଷରୁ ଯାହା ସୂଚନା ରହିଛି କି ଯେହେତୁ ପୂର୍ବରୁ ତାର ଯେଉଁ ପକେଟ୍ ଗୁଡ଼ିକ ମରାମତି କରାଯାଇଛି, ପ୍ରାୟ 10ରୁ ଅଧିକ ପକେଟ୍ ମରାମତି କରାଯାଇଛି ଏବଂ ଯେଉଁ ପାଣି ଗଳୁଥିଲା ନାଟମଣ୍ଡପରେ ତା ମରାମତି ସରିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେଉଁ ବିମ୍ର କ୍ରାକ୍ ତାକୁ ଯେଉଁ ମରାମତି କରାଯିବ, ସେଥିପାଇଁ ଯେଉଁ ଷ୍ଟିଲ୍ ବିମ୍ ଲାଗିବ, ସେଥିପାଇଁ ଆଜି ଯାହା ଏଏସ୍ଆଇର ସୂଚନା ରହିଛି କି ସ୍ୱତନ୍ତ୍ର ଭାବରେ ସେ ସ୍କାଫୋଲ୍ଡିଂକୁ କଢ଼ାଯିବ, ନୂଆ ଷ୍ଟେଜିଂ କରାଯିବ। ସେ ଅନୁସାରେ ଏଏସ୍ଆଇର ଅଧିକାରୀମାନେ ଆସିବେ, ଏଏସ୍ଆଇର ଯେଉଁ ଏକ୍ସପର୍ଟ ମାନେ ଅଛନ୍ତି, ଇଞ୍ଜିନିୟରିଂ ଏକ୍ସପର୍ଟ, ସେମାନେ ଆସିବେ, ଶ୍ରୀମନ୍ଦିର ପ୍ରଶାସନ ଯେଉଁମାନେ ଏକ୍ସପର୍ଟ ଅଛନ୍ତି ସେମାନେ ଆସିବେ, ସେମାନେ ଅନୁଧ୍ୟାନ କରିବେ ଏବଂ ତାପରେ ଷ୍ଟିଲ୍ ବିମ୍ ଲଗାଯିବା ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଏଇ ଯେଉଁ 19 ତାରିଖ ପର୍ଯ୍ୟନ୍ତ ଯେଉଁ କାମ ଚାଲିବ, ସେଇ ସମୟ ଭିତରେ ଯେଉଁ ଭକ୍ତମାନଙ୍କର ଦର୍ଶନ ଆଉ ଗରୁଡ଼ସ୍ତମ୍ଭ ପାଖରେ ହେବ ନାହିଁ, ସେମାନେ ଘଣ୍ଟି ଦ୍ୱାର ଦେଇକରି ସିଧାସଳଖ ବାହାର କାଠ ଦେଇକରି ସେମାନେ ଦର୍ଶନ କରିବେ, ଜୟବିଜୟ ଦର୍ଶନ କରିବେ ଏବଂ ତାର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେମିତି ଭକ୍ତଙ୍କ ଭିଡ଼ ନ ହୁଏ, ଭକ୍ତଙ୍କର ଯେମିତି କୌଣସି ସମସ୍ୟା ନ ହୁଏ। ସେପଟେ ଏଇ ଯେଉଁ କାର୍ଯ୍ୟ କରାଯିବ, ଏଥିପାଇଁ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ରହିବେ, ଏଥିରେ ସମ୍ପୂର୍ଣ୍ଣ ଭାବେ ସୁପରଭିଜନ କରିବେ।
କିନ୍ତୁ ଅନ୍ୟପଟେ ଅକ୍ଷୟ, ଆମେ ଯଦି କହିବା ଯେଉଁ କଥା ଆପଣ କହିଲେ ଯେ ଯେଉଁ କାର୍ଯ୍ୟ ଆରମ୍ଭ କରାଯିବ, ଗୋଟାଏ ସମୟରେ କାର୍ଯ୍ୟ ଆରମ୍ଭ ହେବ, 7ଟା ପର୍ଯ୍ୟନ୍ତ କାର୍ଯ୍ୟ ଚାଲିବ, କିନ୍ତୁ ୟାରି ଭିତରେ କଥା ହେଉଛି ବାରମ୍ବାର ବୈଠକ ବସୁଛି ନୀତିକାନ୍ତି ବିଳମ୍ବ ନ ହେବା ପାଇଁ, ନୀତିକାନ୍ତିକୁ ଶୃଙ୍ଖଳିତ କରିବା ପାଇଁ, କିନ୍ତୁ ବୈଠକ ପରେ ବି ନୀତିକାନ୍ତିରେ ବିଳମ୍ବ ହେଉଥିବା ପରିଲକ୍ଷିତ ହେଉଛି। ତେଣୁ ଶ୍ରୀମନ୍ଦିରର ନୀତିକାନ୍ତି ଶୃଙ୍ଖଳିତ ଯଦି ନ ହୁଏ ତାହେଲେ ନାଟମଣ୍ଡପ ମରାମତି କାର୍ଯ୍ୟ ପ୍ରଭାବିତ ହେବ, ନାଟମଣ୍ଡପ ମରାମତି କାର୍ଯ୍ୟ ଉପରେ ଏହାର ଏକ ବଡ଼ ପ୍ରଭାବ ମଧ୍ୟ ପଡ଼ିବ। ଅକ୍ଷୟ,
ନିଶ୍ଚିତ ଭାବେ ଯଦି କହିବା ତ ଯେଭଳି ଭାବେ ରହିଛି, ବିନାୟକ ବାବୁ ଅଛନ୍ତି ଆମ ସହିତ। ବିନାୟକ, ଯେଭଳି କହିବା ଯଦି ନୀତିକାନ୍ତି ଶୃଙ୍ଖଳିତ ନ ହୁଏ, ଅର୍ଥାତ୍ ଯଦି ରାତି 3ଟାରୁ 2ଟାରୁ ଦ୍ୱାରଫିଟା ନ ହୁଏ, ତେବେ ଯଦି ଡେରି ହୁଏ, ତେବେ ସେ ଅନୁସାରେ ନୀତି ବିଳମ୍ବ, କାରଣ ଗୋଟାଏ ପରେ 1ଟାରୁ 6ଟା ଭିତରେ ସେ କାମ କରିବେ, ତେଣୁ କାମ ମଧ୍ୟ ପ୍ରଭାବିତ ହେବ।
ନାଇଁ, ଯଦି ନୀତିଟା ଶୃଙ୍ଖଳିତ ନହେଲେ କାମ ପ୍ରଭାବିତ ହେବ। ତେଣୁକରି ଆମର ଯାହା ବି ହଉ ନୀତି ପ୍ରତି ଗୁରୁତ୍ୱ ଦିଆଯାଇଛି ଏବଂ ସମସ୍ତେ ସେଇ ପ୍ରତିଶ୍ରୁତି ସମସ୍ତେ ଦେଇଛନ୍ତି। ଆଉ ତେଣୁକରି ଆଗ ତ ମନ୍ଦିର ତ ରହିଲେ ଯାହା ହେବ, ତେଣୁକରି ତା ପାଇଁ ସମସ୍ତଙ୍କର ଚିନ୍ତା ଅଛି ଏବଂ ସମସ୍ତେ ସେ ଭାବରେ ସହଯୋଗ କରୁଛନ୍ତି। ଆଜି ବି ଆପଣ ଦେଖିବେ ନୀତି ବର୍ତ୍ତମାନ ଶୃଙ୍ଖଳିତ ଭାବରେ ଚାଲିଛି। ଧୂପ ସରିଗଲାଣି, ଭୋଗମଣ୍ଡପ ସରିଯିବ, ଦ୍ୱିପହର ଧୂପ ଭୋଗମଣ୍ଡପ 12ଟା ଭିତରେ ସାରିଦେବେ। ସାରି ସାରିଲା ପରେ ପୁଣି ମହାପ୍ରଭୁଙ୍କର ପୁଣି ଗୋଟେ ଭିତରେ ମହାପ୍ରଭୁଙ୍କର ସେ କାର୍ଯ୍ୟ ଆରମ୍ଭ ହେବ, ବିମ୍ କାର୍ଯ୍ୟ, ନାଟମଣ୍ଡପ କାର୍ଯ୍ୟ ଆରମ୍ଭ ହେବ।
କାରଣ ଆମେ ଦେଖିଛେ ଗତକାଲି ମଧ୍ୟ 1:45ରେ ପୌଢ଼ ହେଲା, ତେଣୁ ଆଜି 3ଟାରେ ଖୋଲିଲା, ଯଦି ଆଜି ପୁଣି 11ଟା ଭିତରେ ପୌଢ଼ ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି।
ନାଇଁ, ଶୁଣନ୍ତୁ, ନିଶ୍ଚିତ ନିଷ୍ପତ୍ତି ନିଆଯାଇଛି ଆଉ ଖୁବ୍ ଶୀଘ୍ର ଏ କାମ ହେବ। କାହିଁକିନା ଯେଉଁଟା କାଲି ଟିକେ ମାନେ ଯେଉଁ ନିଷ୍ପତ୍ତିଟା ନିଆଯାଇଥିଲା ସେଦିନ ଆମର ବନକ ଲାଗି ଥିଲା ବୋଲି ସେଦିନ ହେଇପାରିଲାନି। ତେଣୁକରି ବର୍ତ୍ତମାନ ନୀତି ଶୃଙ୍ଖଳିତ ଭାବରେ ଚାଲିବ ଆଉ କୌଣସି ଅସୁବିଧା ହେବ ନାହିଁ, କାହିଁକିନା ସମସ୍ତଙ୍କର ସହଯୋଗ ରହିଛି ଏବଂ ମୁଁ ଆଶା କରୁଛି ସମସ୍ତେ ସମସ୍ତ ଜିନିଷକୁ ମାନିକରି ମହାପ୍ରଭୁଙ୍କର ଆଗ ନୀତିକାନ୍ତି, କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କ ନୀତିଟା ହେଲା ସବୁଠୁ ବଡ଼ ଜିନିଷ। ତେଣୁକରି ବହୁତ ନୀତି ଗୁଡ଼ିଏ ଯେଉଁଦିନ ରହୁଛି ସେତିଦିନ ଟିକେ ଲେଟ୍ ହେଉଛି, ନହେଲେ ଆଉ ସବୁ ଯେଉଁଭଳି ଭାବରେ ନିଷ୍ପତ୍ତି ହେଇଛି ମାର୍ଚ୍ଚ 19 ତାରିଖ ଯାଏଁ ରାତି 2ଟାରୁ 3ଟା ଭିତରେ ଦ୍ୱାର ଫିଟିବ, ସେଇଟା ସେଇଭଳି ଭାବରେ ଚାଲିବ।
ନିଶ୍ଚିତ ଭାବେ ଯାହା ବିନାୟକ ଦାସ ମହାପାତ୍ର କହୁଥିଲେ, ଗୋଟିଏ ପଟେ ନୀତିକୁ ଶୃଙ୍ଖଳିତ କରିବା ପାଇଁ ସବୁଠୁ ବଡ଼ ପଦକ୍ଷେପ ନିଆଯିବ, ସେଥିପାଇଁ ପ୍ରଶାସନିକ ସ୍ତରରେ ଆଲୋଚନା କରାଯାଇଛି, ଏଥିପାଇଁ ଗୋଟେ କମିଟି କରାଯାଇଛି।
ବିଲକୁଲ, ଯାହା ପ୍ରତିକ୍ରିୟା ମିଳୁଛି ଶ୍ରୀମନ୍ଦିରର ନୀତିକାନ୍ତି ଯଦି ଶୃଙ୍ଖଳିତ ହେଉଛି ତାହେଲେ ନାଟମଣ୍ଡପ ମରାମତି କାମରେ କୌଣସି ପ୍ରଭାବ ପଡ଼ିବ ନାହିଁ, କୌଣସି ଅସୁବିଧା ପରିଲକ୍ଷିତ ହେବ ନାହିଁ।
କିନ୍ତୁ ଯଦି କହିବା ବନକ ଲାଗି ନୀତି ଯେଉଁ ପରଦିନ କରାଯାଇଥିଲା, ସେଇ ନୀତିର ବିଳମ୍ବରେ ଯେଉଁ ଚାଲିଥିଲା।
ତେଣୁ ନୀତିକାନ୍ତିକୁ ଶୃଙ୍ଖଳିତ କରିବା ପାଇଁ ଆଜି ଭୋର 3ଟା 15 ମିନିଟ୍ରେ ସିଂହଦ୍ୱାର ଫିଟା ନୀତି ହୋଇଥିଲା ଏବଂ ନୀତିକାନ୍ତି ଯେଉଁ ବିଧି ବିଧାନ ରହିଛି, ସମୟ ନିର୍ଘଣ୍ଟ ରହିଛି, ସେହି ସମୟ ଅନୁସାରେ ନୀତିକାନ୍ତିକୁ କରାଯିବା ପାଇଁ ସୁବ୍ୟବସ୍ଥା ମଧ୍ୟ କରାଯାଇଛି। ଅକ୍ଷୟ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।